ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କିଛି ଖରା ଦିନର ଗେଣ୍ଡୁ ଫୁଲ ଗଛକୁ କେମିତି ଭାବରେ କେୟାର ନେବା ଆଉ କିଛି ଖତ ସାର ବ୍ୟବହାର କରିବା। ଆପଣମାନେ ତ ନିହାତି ଖରାଦିନିଆ ଗେଣ୍ଡୁ ଫୁଲ ଗଛ ଲଗେଇଥିବେ କିମ୍ବା ବାରମାସୀ ଗେଣ୍ଡୁ ଫୁଲ ଗଛ ଲଗେଇଥିବେ। ହେଲେ ସେଇ ଗେଣ୍ଡୁ ଫୁଲ ଗଛ ପାଇଁ କେମିତି ଭାବରେ ଖତ ସାର ବ୍ୟବହାର କରିବେ, ଆଜି ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର ଖରାଦିନିଆ ଗେଣ୍ଡୁ ଫୁଲ ଗଛକୁ କେମିତି ଭାବରେ କେୟାର ନେବା ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଅନେକ ଗୁଡ଼ିଏ ଖରାଦିନର ଗେଣ୍ଡୁ ଫୁଲ ଗଛ। ଦେଖନ୍ତୁ, ନିହାତି ଗାର୍ଡେନ ଅଛି ମାନେ ଖରାଦିନ ଗେଣ୍ଡୁ ଫୁଲ ଗଛ, ଶୀତ ଦିନିଆ ଗେଣ୍ଡୁ ଫୁଲ ଗଛ, ଏମିତି ଭେରାଇଟି ଭେରାଇଟି ଗେଣ୍ଡୁ ଫୁଲ ଗଛ ବି ଆପଣମାନଙ୍କର ନିହାତି ଥିବ। ହେଲେ ଏଇ ଗେଣ୍ଡୁ ଫୁଲ ଗଛ ପାଇଁ ଆମେ କେମିତି ଖତ ସାର ବ୍ୟବହାର କଲେ ଏଇ ଯେଉଁ ସୁନ୍ଦର ସୁନ୍ଦର କଢ଼ ଗୁଡ଼ିକ ଆସୁଛି, ଏ କଢ଼ ଗୁଡ଼ିକ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଖରାଦିନିଆ ଗେଣ୍ଡୁ ଫୁଲ ଗଛରେ ଫୁଲଟି ବହୁତ ସୁନ୍ଦର ହେଇଥାଏ। ସାଙ୍ଗମାନେ ଦେଖନ୍ତୁ, କେତେ ଥାକ ମାରି ଫୁଲଟି ହେଇଛି। ଦେଖନ୍ତୁ, ଇଏ ହେଉଛି ଖରାଦିନିଆ ବାରମାସୀ ଗେଣ୍ଡୁ ଫୁଲଟି ବହୁତ ସୁନ୍ଦର ଭାବରେ ଥାକ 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 ହେଇ ବହୁତ ଥାକ ଥାଏ। ଆଜି ଏଇ ଗେଣ୍ଡୁ ଫୁଲ ଗଛକୁ ଆମେ କେମିତି ଖତ ସାର ବ୍ୟବହାର କରିନେବା, ଚାଲନ୍ତୁ ଏବେ ସାଙ୍ଗମାନେ ଦେଖିନେବା। ଖତ ସାର ବ୍ୟବହାର କରିନେବା ପୂର୍ବରୁ ସାଙ୍ଗମାନଙ୍କୁ ମୁଁ କିଛି ଗାର୍ଡେନ ଦେଖେଇବି, ଗାର୍ଡେନର ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛରେ କେତେ ସୁନ୍ଦର ଭାବରେ ମନ୍ଦାର ଫୁଲ ଫୁଟିଛି, କେତେ ସୁନ୍ଦର ଲାଲ ଲାଲ କଲରର ଫୁଲ ଫୁଟିଛି। ଇଏ ସବୁ ନୂଆ ଡାଳି କଟିଂ ଗଛ। ସାଙ୍ଗମାନେ, ଆପଣମାନେ ନିହାତି ନୂଆ ଡାଳି କଟିଂ କରି ଆଉ ମନ୍ଦାର ଫୁଲ ଗଛଟିକୁ ଲଗାନ୍ତୁ। 1ରୁ 2 ବର୍ଷ ଭିତରେ ଗଛ ଡାଳି କଟିଂ କରି ଚାରା ବନେଇ ଲଗାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗାର୍ଡେନ ତ ବୁଲେଇକି ଦେଖେଇବି, ତାପରେ ଖତ ସାରଟି ବ୍ୟବହାର କରିବି। ଦେଖନ୍ତୁ, ସୁନ୍ଦର ଭାବରେ ମୋର ଏ ଖରା ଦିନିଆ ଗେଣ୍ଡୁ ଫୁଲ ଗଛରେ ଫୁଲ ଆସିଯାଉଛି। ଏଇଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଶୀତ ଦିନର ଗେଣ୍ଡୁ ଫୁଲ ଗଛ। ଶୀତ ଦିନିଆ ଗେଣ୍ଡୁ ଫୁଲ ଗଛ ହେଲେ ସୁଦ୍ଧା ଏ ଖରା ଦିନେ ବି ସାଙ୍ଗମାନେ ବହୁତ ସୁନ୍ଦର ଫୁଲ ଆସିପାରିବ କିମ୍ବା ଗ୍ରୋ କରିପାରିବ। ଦେଖନ୍ତୁ, ଆମେ ଯଦି ଠିକ ସଠିକ ଟାଇମରେ ଖତ ସାର ବ୍ୟବହାର କରୁଥିବା କିମ୍ବା ପାଣିଟି ପ୍ରସ୍ତୁତ କରି ବ୍ୟବହାର କରୁଥିବା, ତାହେଲେ ଗଛରେ ଏଇ ଭାବରେ ଫୁଲ ଫୁଟି ପାରିବ। ଦେଖନ୍ତୁ, ଖରା ଦିନ ହେଲେ ସୁଦ୍ଧା ଫୁଲ ଫୁଟି ପାରିବ। ଇଏ ହେଉଛି ଲାଲ ବିଚିତ୍ରର ଗେଣ୍ଡୁ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ଗେଣ୍ଡୁ ଫୁଲ ଗଛ ତ ମୁଁ କିଣିକରି ଆଣି ତାଠୁ ମଞ୍ଜି ବାହାର କରି ଏଇ ଗଛ ଗୁଡ଼ିକକୁ ମୁଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ଛୋଟ ଗଛରେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖି ନିଅନ୍ତୁ। ଏଇଗୁଡ଼ିକ ଦେଖନ୍ତୁ, କିଛି ଫୁଲ ଶୁଖିଗଲାଣି। ଦେଖନ୍ତୁ ସାଙ୍ଗମାନେ, କିଛି ଫୁଲ ଶୁଖୁଛି, କିଛି ଫୁଲ କଢ଼ ଆସିଯାଉଛି। ଆମେ ଠିକ ଖତ ସାର ବ୍ୟବହାର, ମୁଁ ତ ପିଛିଲା ଭିଡ଼ିଓରେ ଆପଣମାନଙ୍କୁ ନିହାତି ଦେଖେଇଛି ଏଇ ଗେଣ୍ଡୁ ଫୁଲ ଗଛ ପାଇଁ କେମିତି ଖତ ସାରଟି ବ୍ୟବହାର ହେଇଥାଏ, କେମିତି ବ୍ୟବହାର କରିଲି ମୁଁ ସାଙ୍ଗମାନଙ୍କୁ ବି ଦେଖେଇଲି। ଆପଣମାନଙ୍କର ଯଦି ଏହି ଭାବରେ ଗେଣ୍ଡୁ ଫୁଲ ଗଛ ଛୋଟ ସାଇଜର ଅଛି କିମ୍ବା ନୂଆ ଗେଣ୍ଡୁ ଗଛର ଫୁଲ ଅଛି, ମୁଁ ଆଜି ଯେମିତି ଖତ ସାରଟି ବ୍ୟବହାର କରିବି, ଆପଣମାନେ ବି ନିହାତି ବ୍ୟବହାର କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡେନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଇଏ ଗୋଟିଏ ମୋର ସନ୍ଧ୍ୟା ରାଣୀ ଫୁଲ ଯାହାକୁ କୁହାଯାଏ। ସାଙ୍ଗମାନେ ଦେଖନ୍ତୁ, କିଛି ହଳଦିଆ କଲର, ମାନେ କେମିତି ଚିତ୍ର ବିଚିତ୍ର ହୋଇ ଫୁଲ ଫୁଟୁଛି। ଇଏ ହଉଛି ସନ୍ଧ୍ୟା ରାଣୀ ଫୁଲ। ଦେଖନ୍ତୁ, ଗୋଟେ ଫାଳ ହଳଦିଆ କଲର, ଗୋଟେ ଫାଳ ପିଙ୍କ କଲର, ଏଇ ଯୋଉ ଗୋଲାପୀ କଲର। ଦେଖିନେଲେ ସାଙ୍ଗମାନେ, ଇଏ ହଉଛି ସନ୍ଧ୍ୟା ରାଣୀ ଫୁଲ। ସନ୍ଧ୍ୟାବେଳେ ଫୁଲ ଫୁଟିଥାଏ, ସକାଳୁ ବି ବହୁତ ସୁନ୍ଦର ଫୁଲ ଫୁଟିଥାଏ, ଖରା ବେଳକୁ ମଉଳି ଯାଇଥାଏ କିମ୍ବା ଝଡ଼ି ଯାଇଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛ ବହୁତ ସୁନ୍ଦରତା ଫୁଲ ଅଛି। ବାସ୍, ଆମେ ଦେଖି ଦେଖି କିଛି ଯିବା ଫୁଲ ଗଛକୁ ସାଙ୍ଗମାନେ। ଇଏ ଗୋଟିଏ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟି ତ ଆପଣମାନଙ୍କୁ ନିହାତି ମୁଁ ଦେଖେଇଛି, ଭିଡ଼ିଓରେ ସେୟାର କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରୋ କରି ସୁନ୍ଦର ଭାବରେ ଫୁଲ ଅଛି। ମୁଁ ତ ପିଛିଲା ଭିଡ଼ିଓରେ ଆପଣମାନଙ୍କୁ ବି ଦେଖେଇଛି। ଦେଖନ୍ତୁ, ସେଇଠି ଦେଖିନେଲେ ସନ୍ଧ୍ୟାରାଣୀ ଫୁଲର ଚିତ୍ର ବିଚିତ୍ର ଫୁଲ। ଇଏ ଦେଖନ୍ତୁ, ପୁରା ପିଙ୍କ, ପୁରା ଗୋଲାପୀ କଲରର ଏଇ ଫୁଲଟି। ଦେଖନ୍ତୁ, ଏଇ ଫୁଲ ଗଛଟି ସାଙ୍ଗମାନେ, ଗୋଟିଏ ଗଛ ଲଗେଇଥିଲେ ଅନେକ ଗଛ ହେଇପାରିବ, କାରଣ ତାର ମୂଳରେ ଗୋଟିଏ ଆଳୁସ ଟାଇପର ଥାଏ। ସେଇ ଆଳୁସ ଟାଇପର ଗଛଟି ବହୁତ ଗଛ କରିପାରିବ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର କିଛି ଶୀତ ଦିନର ଡାଲିଆ ଫୁଲ ଗଛ ବି ଅଛି। ଦେଖନ୍ତୁ, କିଛି ଫୁଲ ଫୁଟୁଛି, ଏବେ ଗଛ ଗ୍ରୋ କରୁଛି। ୟାକୁ କଟିଂ କରି ଚାରା ନିହାତି ଅଧିକ କରିପାରିବା।
ଦେଖିନେଲେ ସାଙ୍ଗମାନେ। ଆଉ ଇଏ ଗୋଟିଏ ଗଛ ମୋର ଦେଖନ୍ତୁ, ଇଏ ହେଉଛି ବଗଲବିନିଆ ଫୁଲ ଗଛ। ବଗଲବିନିଆ ଫୁଲ ଗଛରେ ଦେଖନ୍ତୁ କେମିତି ଅଗରେ ପୁରା ପେନ୍ଥା ହୋଇ ଫୁଲଟି ଫୁଟି ପାରିଛି, ବହୁତ ସୁନ୍ଦର ଲାଗୁଛି। ଖରା ଦିନର ଗେଣ୍ଡୁ ଫୁଲ ଗଛ ପାଇଁ ସାଙ୍ଗମାନେ ଦେଖିନେଲେ ତ, ଆମେ କିଛି ଖତ ସାର ପ୍ରସ୍ତୁତ କରିନେବା। ଦେଖିନିଅନ୍ତୁ, ମୁଁ ଗୋଟିଏ ଗାଙ୍ଗାଲା ଦିହରେ କିଛି ପାଣି ଦେଲି ଆଉ ସାଙ୍ଗମାନେ, କିଛି ଶୁଖୁଲା ଗାଈ ଗୋବର ଖତକୁ ଏଇ ପାଣି ଦିହରେ ମୁଁ ବୁଡ଼େଇ ରଖିଲି। ଦେଖନ୍ତୁ, ମୁଁ ଏଇ ଖତଟିକୁ ମୁଁ ବୁଡ଼େଇ ରଖିଥିଲି, ଇଏ 3 ଦିନ ହେଲାଣି। ଏ ଖତଟିକୁ ଆମେ ଏଇଠି ଢାଳିଦେବା। ବାସ୍, ଆମେ ଶୁଖୁଲା ଗାଈ ଗୋବର ଖତ ଦେଲେ। ଆଉ କିଛି ସାଙ୍ଗମାନେ ଦେଖନ୍ତୁ, କଦଳୀର ଚୋପା। ଏଇ ଦେଖନ୍ତୁ, କିଛି କଦଳୀ ଚୋପା। ଆମେ କଦଳୀ ଚୋପାକୁ ଏଇଠି କଟିଂ କରି ପିସ୍ ପିସ୍ କରି ଦେବା। ଦେଖନ୍ତୁ ସାଙ୍ଗମାନେ, ଖରା ଦିନ ମାନେ କଦଳୀ ଚୋପା କିମ୍ବା ତରଭୁଜ ଚୋପା କିମ୍ବା କାକୁଡ଼ି ଚୋପା କିମ୍ବା ଆଳୁ ଚୋପା, ଏଇ ଆମର ଘରର ପନିପରିବାର ଚୋପା, ଏମିତି ସବୁ ଚୋପାକୁ ଏକାଠି କରି ରଖି ଏମିତି ପାଣି ଦିହରେ ମିଶ୍ରଣ କରି ବ୍ୟବହାର କରିନେବେ। ଦେଖିନେଲେ ସାଙ୍ଗମାନେ, ମୁଁ କିଛି କଦଳୀ ଚୋପା ଦେଇଦେଉଛି ଆଉ କିଛି ଗାଈ ଗୋବର ଖତ ବି ଏଇ ପାଣିଟିରେ ବୁଡ଼େଇ ରଖୁଛି। ମୋର କଦଳୀ ଚୋପା ଗୁଡ଼ିକ ଶୁଖି କରି ରହିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି କଦଳୀ ଚୋପା ବ୍ୟବହାର କରିଥାଏ ଆଉ କିଛି କଦଳୀ ଚୋପାକୁ ଶୁଖେଇ କରି ରଖିଥାଏ। ଶୁଖେଇ କରି ରଖିଲେ ସୁଦ୍ଧା ଆମର ଗଛରେ ବ୍ୟବହାର କଲେ ବହୁତ ସୁନ୍ଦର କାମ ଦେଇଥାଏ। ଦେଖିନେଲେ, ମୁଁ ୟାକୁ ବୁଡ଼େଇ କରି ରଖିଲି। ଆଉ କିଛି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କିଛି ଚୁଲିର ପାଉଁଶ। ଏଇ ଚୁଲିର ପାଉଁଶଟି ଆମେ ଗେଣ୍ଡୁ ଫୁଲ ଗଛ ମୂଳେ ବ୍ୟବହାର କରିବା, କାରଣ ଖରା ଦିନ, ଖରା ଦିନର ଗେଣ୍ଡୁ ଫୁଲ ଗଛରେ ଚୁଲିର ପାଉଁଶ ନିହାତି ବ୍ୟବହାର କରିବା। ଏ ଚୁଲି ପାଉଁଶଟି ତା ମୂଳରେ ଦେଇଥିଲେ ସାଙ୍ଗମାନେ, ମୂଳଟିକୁ ପୁରା ଥଣ୍ଡା ରଖିଥାଏ ଆଉ ଗଛ ବହୁତ ସୁନ୍ଦର ଗ୍ରୋ କରିଥାଏ, ତାର ଚେରକୁ ସୁସ୍ଥ ରଖିଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଚୁଲି ପାଉଁଶ ଆଣିଛି। ଏ ଚୁଲି ପାଉଁଶକୁ ଏଇ ପାଣି ଦିହରେ ମୁଁ ବୁଡ଼େଇ ଦେଉଛି। ବାସ୍, ଦେଖନ୍ତୁ, ସେ ଧୀରେ ଧୀରେ ଚୁଲି ପାଉଁଶଟି ଭିଜିଯିବ, ଭିଜି କରି ପାଣିରେ ମିଶି ହେଇଯିବ। ଆମେ ଏମିତି ଭାବରେ ପାଣିଟି ପ୍ରସ୍ତୁତ କରି ସକାଳେ ରଖିଲେ ସନ୍ଧ୍ୟାରେ ବ୍ୟବହାର କରିବା କିମ୍ବା ସନ୍ଧ୍ୟାରେ ରଖିଲେ ସକାଳେ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ପାଣିଟିକୁ ନିହାତି 10ରୁ 15 ମିନିଟ୍ ହେଇଗଲା। 10ରୁ 15 ମିନିଟ୍ ସୁଦ୍ଧା ରଖି ଆମେ ପାଣିଟିକୁ ବ୍ୟବହାର କରିବା। ଦେଖନ୍ତୁ, ଏଇ ଯେଉଁ ଶୁଖୁଲା ଗାଈ ଗୋବର ଖତଟି ମୁଁ ବୁଡ଼େଇ ରଖିଥିଲି, ତାକୁ ଆମେ ବାହାର କରିଦେବା। ବାସ୍, ଦେଖନ୍ତୁ, ଇଏ କିଛି ଆଳୁ ଚୋପା ସାଙ୍ଗମାନେ, ଆଳୁ ଚୋପାକୁ ବି ଖଣ୍ଡ କରିଦେବା। ବାସ୍, ଏଇ ପାଣିଟି ମୋର ପ୍ରସ୍ତୁତ ହେଲା। ଦେଖିନେଲେ ସାଙ୍ଗମାନେ, ଏଇ ପାଣିଟିରେ ମୋର କ'ଣ କ'ଣ ଦେଲି? କିଛି ଶୁଖୁଲା ଗାଈ ଗୋବର ଖତର ପାଣି, କିଛି କଦଳୀ ଚୋପାର ପାଣି ଆଉ କିଛି ଚୁଲି ପାଉଁଶର ପାଣି। ଦେଖିନେଲେ ସାଙ୍ଗମାନେ, ଏ ଚୁଲି ପାଉଁଶରେ ଏମିତି ଖଣ୍ଡ ଅଙ୍ଗାର ଦେଖନ୍ତୁ, ଏଇ ଯେଉଁ ଖଣ୍ଡ ଅଙ୍ଗାର ଥିଲେ ବହୁତ ବଢ଼ିଆ। ଏଇ ଖଣ୍ଡ ଅଙ୍ଗାର ବି ଗଛ ମୂଳରେ ପକେଇଲେ ଗଛ ବହୁତ ସୁନ୍ଦର ଗ୍ରୋ କରିଥାଏ। ଦେଖନ୍ତୁ, ମୋର ଏଇଟା କିଛି ଖଣ୍ଡ ଅଙ୍ଗାର ବି ଅଛି। ଦେଖିନେଲେ ସାଙ୍ଗମାନେ, ଏଇ ପାଣିଟି ମୋର ପ୍ରସ୍ତୁତ ହେଲା। ଛୋଟ ବାଲ୍ଟି କୁଣ୍ଡ ଦିହରେ ଯଦି ଗଛ ଲଗେଇଛନ୍ତି, ନିହାତି ଗୋଟେ ଅଧ ଲିଟର ପାଣି ବ୍ୟବହାର କରିବେ। ଦେଖନ୍ତୁ, ମୁଁ ଗୋଟିଏ ମଗରେ ଅଧା ମୁଁ ଏଇ ଗଛରେ ଦଉଛି। ଦେଖନ୍ତୁ, ବାସ୍, ଦେଖନ୍ତୁ, ଗଛ କେତେ ସୁନ୍ଦର ଗ୍ରୋ ଅଛି, କେତେ ସାରା କଢ଼ ଆସିଯାଉଛି। ଦେଖନ୍ତୁ, ମୁଁ ଅଧା ଅଧା ମଗ ପାଣି ଏଇ ଫୁଲ ଗଛରେ ବ୍ୟବହାର କରୁଛି। ଦେଖିନେଲେ ସାଙ୍ଗମାନେ, ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ ଗେଣ୍ଡୁ ଗଛରେ କେମିତି ଭାବରେ ଖତ ସାରଟି ବ୍ୟବହାର କଲି, ଆପଣମାନଙ୍କୁ ତ ଦେଖେଇଲି। ଆଉ ମୋର ଗେଣ୍ଡୁ ଗଛ ଦେଖନ୍ତୁ କେତେ ସୁସ୍ଥ ଅଛି। ଇଏ ହେଉଛି ଖରା ଦିନର ଗେଣ୍ଡୁ। ଯେତିକ ଖରା ଦିନ ଆସିଯିବ ସାଙ୍ଗମାନେ, ଗେଣ୍ଡୁ ଗଛରେ ବହୁତ ସୁନ୍ଦର ଫୁଲ ଫୁଟି ପାରିବ। ଇଏ ସବୁ ନୂଆ ନୂଆ କଢ଼ ଆସିଯାଉଛି। ଇଏ ନୂଆ କଢ଼ ଆସିଯାଉଛି, କାରଣ ମୁଁ ଏଇ କଢ଼ ଆସିବା ସମୟରେ ଖତଟି ବ୍ୟବହାର କରୁଛି। ଆପଣମାନେ ନିହାତି ଦେଖନ୍ତୁ। ଆଉ ଏମିତି ଯଦି ଆପଣମାନଙ୍କର ନୂଆ କଢ଼ ଆସିଯାଉଥାଏ କିମ୍ବା ଫୁଲ ଫୁଟିଥାଏ, ଏମିତି ଖତଟି ବ୍ୟବହାର କରନ୍ତୁ। ଦେଖିନେଲେ ସାଙ୍ଗମାନେ, ମୋ ଗେଣ୍ଡୁ ଗଛରେ ମୁଁ କେମିତି ଭାବରେ ଖତ ସାର ବ୍ୟବହାର କଲି। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ଖରାଦିନିଆ ଗେଣ୍ଡୁ ଫୁଲ ଗଛକୁ ମୁଁ କେମିତି ଖତ ସାର ବ୍ୟବହାର କଲି। ଆପଣମାନଙ୍କର ଯଦି ଖରାଦିନିଆ ଗେଣ୍ଡୁ ଫୁଲ ଗଛ ଥାଏ, ନିହାତି ଏଇଭଳି ଖତ ସାରଟି ବ୍ୟବହାର କରନ୍ତୁ। ଦେଖିନେବେ, ଖରାଦିନେ ବହୁତ ସୁନ୍ଦରତା ଫୁଲ ପାଇପାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।